ଭଲ ବାଜିଲା ଭାଇ। ଏ ପିଲାକୁ ଆଣିଛନ୍ତି, ଇଏ ମାନେ ପାୱାର ମ୍ୟୁଜିକ୍ ସାଇଡ଼୍ରେ ଅଛନ୍ତି ନା ଡିଜେ ସାଜନ ସାଇଡ଼୍ରେ ଅଛନ୍ତି? ସବୁ ମଣିଷ ସବୁବେଳେ ହାରେନି, ଦିନେ ନା ଦିନେ ତ ଜିତିବ ନା ଭାଇ? ଦେଖନ୍ତୁ, ମୁଁ କହିଥିଲି ନା, ଇଏ ସେଇଭଳିଆ। ଏଠି ଭିଡ଼ିଓ ହଉଥିବ, ସିଏ ସବୁଆଡ଼େ ତା ଘର କଥା କହୁଥିବ, ଆମର ଆଜି ଡାଲି ହେଇଲା, ଶାଗ ହେଇଲା। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ପିଲାମାନେ ଆମର ଭିଡ଼ ହେଇଯାଇଛନ୍ତି। ଏ ଜାଗାରେ ଆଜି କମ୍ପିଟିସନ୍ ହେବ। ଆଉ ଏ ପିଲା ଝଗଡ଼ା କରିଛନ୍ତି, ଆର୍ ଏସ୍ ପିଲା ମାନେ ମାରିକି ଲାଖ ଫାଖ ଫଟେଇ ଦେଇଥିଲେ। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇକି ଜଲ୍ଦି ସେ ଭିଡ଼ିଓ ଦେଖନ୍ତୁ। ଆର୍ ଏସ୍ ପିଲାର ମାନେ ଅବସ୍ଥା ପୁରା ଖରାପ କରିଦେଇଥିଲେ। ଆଉ ସେ ଆମର ପାୱାର ମ୍ୟୁଜିକ୍ ଅପରେଟର, ନୂଆ ଅପରେଟର ଦେଖିପାରୁଛନ୍ତି, ସେ ଜାଗାରେ ବସିଛନ୍ତି। ଭାଇ, ଓ ଭାଇ, କ'ଣ ମାନେ ବାଡ଼ି ଫାଡ଼ି ଉଠେଇକି ଯେ ଆର୍ ଏସ୍ ପିଲା ମଥାରେ ଯେ ବାଡ଼େଇ ଦେଇଥିଲେ, କ'ଣ ପୁରା ସେନ୍ସଲେସ୍ ହେଇଯାଇଥିଲା ସେ ପିଲା। ହଁ, ସେଥିପାଇଁ ଏ ପିଲାମାନେ ପୁରା। ଭାଇ, ଆପଣଙ୍କ କେଉଁ ଜାଗାରେ ହେଇଥିଲା ସବୁ? କ'ଣ ଚିହ୍ନ ଗୁଡ଼ା ନିଭିଗଲାନି?
କେତେ ଦିନ ହେଇଗଲାଣି?
ବହୁତ ଦିନ ହେଲା ନା? ହଁ, ଠିକ୍ ଅଛି ଭାଇ। ମାନେ ପାୱାର ମ୍ୟୁଜିକ୍ ନା ଡିଜେ ସାଜନ?
ସାଜନ।
ଆପଣ?
ସାଜନ।
ସାଜନ। ଏ ପାଖରେ ସବୁ ପିଲା କ'ଣ ସବୁ ପାୱାର ମ୍ୟୁଜିକ୍? ଏ ପାଖରେ ଚାରି ଜଣ ଅଛି, ଏ ପାଖରେ ତିନି ଜଣ ଅଛି, ଦେଖିପାରୁଛନ୍ତି। ଠିକ୍ ଅଛି, ଏବେ ଆମର ଭଲ୍ୟୁମ୍ ପ୍ରଥମେ ଚେକିଂ କରିବା, କାହିଁକିନା ଆଜି ପୁରା ସେଟଅପ୍ ବହୁତ ସୁନ୍ଦର ଭାବେ ପାୱାର ମ୍ୟୁଜିକ୍ ସଜାଣିଆ ହେଇଛି। ଛୋଟ ସେଟଅପ୍କୁ ଛାଡ଼ିକି ଭାଇ ଆଜି ବଡ଼ ସେଟଅପ୍ କରିଛନ୍ତି। ଆଉ ଏ ଭାଇ କହିଥିଲେ ଯେ ଆମେ କମ୍ ସଜ ଆଜି ଆଣିଛୁ, ମାନେ ପ୍ରଥମେ କମ୍ ସଜ ଆଣିଥିଲେ, ଏବେ ତାଙ୍କ ରିକ୍ସା କ'ଣ ଖରାପ ହେଇଯାଇଥିଲା, ତେଲ ସରିଯାଇଥିଲା, ଆଉ ସେଥିପାଇଁ ତାଙ୍କ ସେଟଅପ୍ ଅଟକି ଯାଇଥିଲା, ମାନେ ଘର ପାଖରେ ସବୁ ରହିଯାଇଥିଲା। ଆଜି ପୁରା ନେଇକି ଆସିଛନ୍ତି ଆଉ ସଜେଇଛନ୍ତି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବେ ସଜେଇଛନ୍ତି ପାୱାର ମ୍ୟୁଜିକ୍। ଭାଇ, ଏମିତି ଖାଲି ସଜେଇଛ ନା ବାଜିବ? ବାଜିବ ତ? ଠିକ୍ ଅଛି, ଭଲ୍ୟୁମ୍ ଚେକିଂ ବେଳେ ଦେଖିବା କେମିତି ବାଜୁଛି, କାହିଁକିନା ଆଜି ସବୁ ନୂଆ ନୂଆ ପିଲା ଆଇଛନ୍ତି। ଭାଇ, ସବୁ ରେଡ଼ି ତ? ଗୀତ ଫିତ ବାଛିକି ରଖିଛ ତ? କ'ଣ ଭାଇ, ମନ ଦୁଃଖ କାହିଁକି? ଆଉ ମାନେ ଆଉ କେହି ବାଡ଼େଇବନି ଭାଇ ଆପଣଙ୍କୁ। ଠିକ୍ ଅଛି, ଏବେ ପ୍ରଥମେ କେଉଁ ସେଟଅପ୍ଟା ବାଜିବ ଭାଇ? ସାଜନ। ଆପଣମାନେ ବେଶୀ ସାଜନକୁ ବଜେଇବା ପାଇଁ ପ୍ରଥମେ ମାନେ ଚାହୁଁ କାହିଁକି? ଭଲ ଲାଗେ। ଠିକ୍ ଅଛି ଭାଇ, କହିଲେ ପାୱାର ମ୍ୟୁଜିକ୍ ଅପରେଟର ଯେ ଆପଣଙ୍କ ସେଟଅପ୍ ପ୍ରଥମେ ବାଜିବ, ବଜାଅ।
तो चलिए शुरू करते हैं।
ଭାଇ, ଆପଣ ତ କହିଥିଲେ ବଜେଇବା ପାଇଁ, କେମିତି ବାଜିଲା ଆପଣ କୁହନ୍ତୁ। ଭଲ ବାଜିଲା। ଠିକ୍ ଅଛି ଭାଇ। ଏ ପିଲାକୁ ଆଣିଛନ୍ତି, ଇଏ ମାନେ ପାୱାର ମ୍ୟୁଜିକ୍ ସାଇଡ଼୍ରେ ଅଛନ୍ତି ନା ଡିଜେ ସାଜନ ସାଇଡ଼୍ରେ ଅଛନ୍ତି? ଭାଇ, ଭଲ ଭାବରେ ପଚାରିବେ, କାହିଁକିନା ଆପଣଙ୍କୁ ହରେଇକି ସେ ଭାଇକି ଜିତେଇ ଦେବେ, ଦେଖିବେ, ଟିକେ ନଜର ରଖିଥିବେ। ଠିକ୍ ଅଛି, ଏବେ ଆମର ଡିଜେ ସାଜନର ଭଲ୍ୟୁମ୍ ଚେକିଂ ହେଇଗଲା, ଭଲ ବାଜିଲା। ଆଉ ଟିକେ ଭଲ ବଜେଇଥିଲେ ଭଲ ଲାଗିତା, କିନ୍ତୁ ଭାଇ ମଝିରେ କ'ଣ ଅଟକା ଦେଉଛି। ଠିକ୍ ଅଛି, ଏବେ ପାୱାର ମ୍ୟୁଜିକ୍ଟା ବାଜିବ, ବଜାଅ।
तो चलिए शुरू करते हैं।
ଭାଇ, ମାନେ ଆପଣ କାନ ଫାନ ଖରାପ କରିଦେବେ ଜଣା ପଡ଼ୁଛି। ବାଜିଲା, ବାଜିଲା, ପାୱାର ମ୍ୟୁଜିକ୍ ଭଲ ବାଜିଲା।
ନା ଭାଇ, ସାଜନ ମ୍ୟୁଜିକ୍।
ସାଜନ କ'ଣ ଭାଇ? ଏ ଭାଇ ଖାଲି ସାଜନ ସାଜନ କାହିଁକି କହୁଛନ୍ତି?
अरे, तुम्हारी खोपड़ी में भेजा है कि भजिया है?
ଏବେ ଆମର ଦୁଇଟା ସେଟଅପ୍ର ଭଲ୍ୟୁମ୍ ଆମେ ଦେଖିଲେଲୁ, ଏବେ ଏକା ସାଙ୍ଗରେ ବଜେଇବା। ତାପରେ ମୁଁ ଭାବୁଛି ତ ଏ ଜାଗାରେ ରହିହେବନି, ପଳେଇ ଯିବାକୁ ହେବ। ମାନେ ଇଏ ଯେମିତି ବାଜିବ ସେଟଅପ୍ ଗୁଡ଼ା, ଯେମିତି ଆଜି ବଡ଼ ସେଟଅପ୍ ଗୁଡ଼ା ହେଇଛି। ଆଉ ଇଏ ଭାଇ ସେଟଅପ୍ଟା ବଢ଼େଇଛନ୍ତି, ଦେଖିପାରୁଛନ୍ତି। ଇଏ ଭାଇ ବି ସେଟଅପ୍ ବଢ଼େଇଛନ୍ତି ନା ଭାଇ? ଆସ୍ତେ ଆସ୍ତେ ବଡ଼ କରିବା ପାଇଁ ଏ ଭାଇ ଚାହୁଁଛନ୍ତି। ମାନେ ଏତେ ବଡ଼ କରିଦେବେ, ଦିନେ ନା ଦିନେ ଦେଖିବେ, ଆଜି ଛାତ ଉପରେ ଅଛି, କାଲି ମାନେ ତଳେ ରଖିବାକୁ ପଡ଼ିବ ନା ଭାଇ? ହଁ, ଠିକ୍ ଅଛି। ଆଉ କେଉଁଟା ମାନେ ଭଲ୍ୟୁମ୍ ଚେକିଂରେ ଭଲ ବାଜିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଆମେ ଦୁଇଟା ଏକା ସାଙ୍ଗରେ ବଜେଇବା, ଦେଖିବା, ଗୋଟେ 2 ମିନିଟ୍ ବଜେଇବା, ତାପରେ କିଏ ହେଉଛି ରାଜା ଏ ଜାଗାର, ଜିତୁଛି କିଏ ଦେଖିବା। ଠିକ୍ ଅଛି ଭାଇ, ଗୀତ ଫିତ ସବୁ ବାଛିଛ ତ? ରେଡ଼ି?
ଠିକ୍ ଅଛି, ଏବେ ଏକା ସାଙ୍ଗରେ ବାଜିବ। ଯାହାର ସେଟଅପ୍ ମାନେ ବନ୍ଦ ହେଇଯିବ, ଠିକ୍ ଅଛି, ମାନେ ବାଜିଲା ଟାଇମ୍ରେ ଯାହାର ବନ୍ଦ ହେଇଯିବ ସେ ହାରିଯିବ, ଆଉ ଯାହାର ଶେଷ ଯାଏ ବାଜିବ ସେ ଜିତିଯିବ। ଠିକ୍ ଅଛି ଭାଇ? ଆଉ ଯଦି ମଝିରେ କାହାର ଗୀତ ମାନେ ଅଟକିଗଲା, ତାହେଲେ ସେ ହାରିଯିବ। ମାନେ ବନ୍ଦ ହେଇଗଲା, ଗୀତ ବାଜୁଛି ମାନେ ଭାଇ ପୁରା ନନଷ୍ଟପ୍ ବାଜିବ। କମ୍ପିଟିସନ୍ ବେଳେ ଯଦି ଗୀତ ଟିକେ ଅଟକିଗଲା କି କିଛି ଟାଇମ୍ ପରେ ବାଜିଲା, ତାହେଲେ ଭାଇ ହାରିଯିବେ। ଠିକ୍ ଅଛି? ହଁ, ଆଜି କହିଦେଲି ଭାଇ, ଆପଣ ତ ଶୁଣି ଦେଇଥିବେ ଯେ ମୁଁ ଏ ଜାଗାରେ କହୁଛି, ସେ ଜାଗାକୁ ଶୁଭୁଥିବନି, ସେମିତି ନୁହେଁ, ମୁଁ ଗୋଟେ ଜାଗାରେ କହୁଛି। ଏବେ ବଜେଇବା, ଏକା ସାଙ୍ଗରେ ବଜେଇବା। ଆଶା ଅଛି ତ ଜିତିବେ? କ'ଣ ଭାଇ, ଆପଣ ଟିକେ କୁହନ୍ତୁ।
ହଁ, ଚେଷ୍ଟା କରିବା।
ଚେଷ୍ଟା କରିବା ନା ସାଙ୍ଗ, ଚେଷ୍ଟା କରନ୍ତୁ। ଜୀବନ ସାରା ଚେଷ୍ଟା କରୁଛନ୍ତି, ହାରୁଛନ୍ତି। ଡିଜେ ସାଜନ କେବେ ଜିତିଛ?
ଭାଇ, ଡିଜେ ସାଜନ ତ ସବୁ ଦିନ ଜିତୁଛି, ପାୱାର ମ୍ୟୁଜିକ୍ ଡେଲି ହାରୁଛି।
ଠିକ୍ ଅଛି ଭାଇ, ଆଜି ଜିତିକି ଯାଅ।
ହଁ ଭାଇ।
କାହିଁକି ନା ଆପଣଙ୍କର ଯେଉଁ ସବୁ ଫ୍ୟାନ୍ ଗୁଡ଼ା ଅଛନ୍ତି, ସେମାନେ କ'ଣ ଭାବିବେ ଯେ ପାୱାର ମ୍ୟୁଜିକ୍ ସବୁବେଳେ ହାରିଯାଉଛି କାହିଁକି? ପାୱାର ମ୍ୟୁଜିକ୍ କ'ଣ ହାତରେ ଚୁଡ଼ି ପିନ୍ଧିଛି?
ହଁ ଭାଇ।
ଏବେ ଦେଖିପାରୁଛନ୍ତି, ଆମର ଭଲ୍ୟୁମ୍ ଚେକିଂ ହେଇଗଲା। ଆଉ ବେଶୀ କଥା କହିବାନି। ପିଲାମାନେ ବୋର୍ ହେଇଗଲେନି, ପିଲାମାନେ ଆକପକା ହେଇଗଲେନି ଯେ ଭାଇ ଆମେ ଜିତିବା ଏ ଜାଗାରେ। ଆଉ ଜିତିକି ଏବେ ପିଲାମାନେ ଯିବେ। ଆଉ ବେଶୀ ସନ୍ଧ୍ୟା କରିବାନି। ପିଲାମାନେ ଏବେ ଲଗେଇବା ପାଇଁ ବହୁତ ଆଗ୍ରହ ଅଛି। ପିଲାମାନେ ଭାଇ ଜିତିବେ। ଠିକ୍ ଅଛି, ସବୁ ଚେକିଂ ଭଲ୍ୟୁମ୍ କମ୍ପ୍ଲିଟ୍। ଏବେ ଲାଗିବ ପାୱାର ମ୍ୟୁଜିକ୍ ସାଙ୍ଗରେ ଡିଜେ ସାଜନ। ଠିକ୍ ଅଛି ଭାଇ, ଝଗଡ଼ା ନାହିଁ। ଆଉ ମଝିରେ ସେ ହର୍ନ ଗୁଡ଼ା ବଜେଇ ପାରିବେନି, ଠିକ୍ ଅଛି? ଆଉ ଝଗଡ଼ା କରିବେନି, ଆଉ ଛାତ ଉପରେ କେହି କାହାକୁ ପେଲାପେଲି କରିବେନି, ଗଳି ପଡ଼ିବ କା ହେଲା। ଠିକ୍ ଅଛି, ମୁଁ ପ୍ରଥମେ ସତର୍କ କରିଦେଉଛି, ତାପରେ ଯଦି ମାରିକି କାହାର ଲାକରେ କାହାର ରକ୍ତ ଫକ୍ତ କାଢ଼ିଦେବେ, ସେସବୁ ମୁଁ ବୁଝାବୁଝି କରିବିନି। ହଁ, ଠିକ୍ ଅଛି, ଏବେ ଲାଗିବ। 1, 2, 3, ଷ୍ଟାର୍ଟ।
इनका देखा खंगहवा जैसे मुंह बनाइले है। देखा देखा रवायु राजे, हम पहले कहत रहे हमरे सामने बजावे तो रोय देते।
सभी डीजे के दीवाने थोड़े पीछे हो जाएं, क्योंकि हमारे प्रेशर झेलने की किसी में क्षमता नहीं है। धन्यवाद।
और कितने तुम झेलोगे? और तुम हमसे मिलना चाहते हो तो देखा, उसका नतीजा कुछ ऐसा निकलेगा कि तुम खुद अपने पास से अपने हाथ में ले लोगे।
और करनी है खून में तो बेशक आजा मैदान।
कि ललकारा भी तुम्ही ने और तुम्ही कि ललकारा भी तुम्ही ने और तुम्ही भागने लगे। तुम भरोसा नहीं तुम्हारी जबान में, तुमने जैसे सुना।
ଏ ବନ୍ଦ, ଏ ବନ୍ଦ କର। ବନ୍ଦ ବନ୍ଦ। ଠିକ୍ ଅଛି, ଏବେ ଆମ ଡିଜେ ସାଜନଟା ଦୁଇ ତିନି ଥର ମାନେ ବନ୍ଦ ହେଇଗଲା ନା, ହାଫ୍ ଡାଉନ୍ ହେଉଛି, ମାନେ ବେଳେ ଅନ୍ ହେଉଛି, ବେଳେ ବନ୍ଦ ହେଇଯାଉଛି, ବେଳେ ଅନ୍ ହେଉଛି। କିନ୍ତୁ ଆମର ଅପରେଟର ମାନେ ମାନିବା ପାଇଁ ଚାହୁଁନାହାନ୍ତି, ଯେ କହୁଛନ୍ତି ବାଜୁଛି। କ'ଣ ଭାଇ, ମାନେ ଆପଣଙ୍କ ସେଟଅପ୍ ଏମିତି ପ୍ରୋବ୍ଲେମ୍ ହେଲା କାହିଁକି? ଓ ଭାଇ, ଆର୍ ଏସ୍ ପିଲା ମାନେ ଅପରେଟର, ମାନେ ନୂଆ ଅପରେଟରକୁ ରଖିଛନ୍ତି, ସବୁ ଦାୟିତ୍ୱ ଦେଇଛନ୍ତି। ଭାଇ, ଆପଣ କ'ଣ କଲେ ମାନେ ଆପଣ?
ତାର ପ୍ରୋବ୍ଲେମ ଅଛି।
ଠିକ୍ ଅଛି ଭାଇ, ଆପଣ ହାରିଲେ ମାନେ ବଡ଼ ଅପରେଟର ହାରିଲେ। ଠିକ୍ ଅଛି, ଏବେ ଆମର ଅପରେଟର ଏ ଅପରେଟରକୁ ଛଡ଼ା ଯାଇଥିଲା ଆଉ ସେ ବଡ଼ ଅପରେଟର ଏ ପିଲାକୁ ରଖିଥିଲେ। ଏ ପିଲା ଜିତିଗଲେ ଭାଇ, ପାୱାର ମ୍ୟୁଜିକ୍ରେ ଜିତିଲେ, ମାନେ କେତେ ଖୁସି ଭାଇ। ଆଜି କହିଦିଅନ୍ତୁ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଯେ ଲାଇକ୍ କର, ସବସ୍କ୍ରାଇବ୍ କର, ପାୱାର ମ୍ୟୁଜିକ୍ ଏଥର ଜିତିବ। ଠିକ୍ ଅଛି, ଆଜି କମ୍ପିଟିସନଟା ବହୁତ ଜବରଦସ୍ତ ଭଳିଆ ଲାଗିଲା, ମାନେ ପୁରା ଖତରା ଷ୍ଟାଇଲ୍ କଲ ଭାଇ, ମାନେ ବାଜୁଛି ଯେମିତି, ମାନେ ଇଏ ତ ଭାଇବ୍ରେସନ୍ ହେଉଛି, ସେ ଲାଇଟ୍ଟା ମାନେ ଖୋଲିକି ଭାଙ୍ଗିକି ଗଳି ପଡ଼ିବ ଜଣା ପଡ଼ୁଛି, ଭଲ ଭାଇବ୍ରେସନ୍ ହେଉଛି। ଠିକ୍ ଅଛି, ଏଇଠୁ ଆମେ କମ୍ପିଟିସନ୍ ରଖୁଛୁ, କାହିଁକିନା ଆଜି ହାରଜିତର ଜଣା ପଡ଼ିଗଲା କିଏ ଜିତିଲା, କାହିଁକିନା ଆଜି ପ୍ରଥମ ଥର ପାୱାର ମ୍ୟୁଜିକ୍ ଜିତିଲା, ମାନେ ମୁଁ ବିଶ୍ୱାସ କରିପାରୁନି ଭାଇ, ଆପଣ ହାରିବା ଲୋକ ଆଜି କେମିତି ଜିତିଲେ? କାହିଁକିନା ସବୁ ବାସ୍ ସବୁ ମଣିଷ ସବୁବେଳେ ହାରେନି, ଦିନେ ନା ଦିନେ ତ ଜିତିବ ନା ଭାଇ। ଏଇଟା ଦେଖ, ମୁଁ କହିଥିଲି ନା, ଇଏ ସେଇଭଳିଆ ଏଠି ଭିଡ଼ିଓ ହେଉଥିବ, ସିଏ ସବୁଆଡ଼େ ତା ଘର କଥା କହୁଥିବ, ଆମର ଆଜି ଡାଲି ହେଇଲା, ଶାଗ ହେଇଲା, ସେଇ ଯେଉଁ ମ୍ୟାଡ଼ାମ ସେଇ ଯେଉଁ କହୁଛେ, ଏଠି ଭିଡ଼ିଓ ମୁଁ କରୁଛି। ହଁ, ଏଠି ଲାଷ୍ଟ ହେଇଗଲାନି, ମୁଁ ଜୟ ଜଗନ୍ନାଥ କହିଦେଇଥାନ୍ତି, ମୁଁ ଭାଷା କହିକି ଚାଲିଯାଇଛି। ହଁ, ଏଠି କହିଦେଉଛି। ଠିକ୍ ଅଛି, ଆମ କମ୍ପିଟିସନ୍ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠୁ ଭିଡ଼ିଓ ରଖୁଛୁ, ଜୟ ଜଗନ୍ନାଥ।